ରାଜ୍ୟରେ କମୁଛି ସଂକ୍ରମଣ ହାର, କିନ୍ତୁ ଚିନ୍ତା ବଢାଉଛି ବର୍ଦ୍ଧିତ ମୃତ୍ୟୁ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ 1864 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 9,65,715ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1082 ଜଣ କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 782 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 69, ବାଲେଶ୍ୱରରୁ 114, ବରଗଡ଼ରୁ 24, ଭଦ୍ରକରୁ 65, ବଲାଙ୍ଗୀରରୁ 5, ବୌଦ୍ଧରୁ 3, କଟକରୁ 221, ଦେଓଗଡ଼ରୁ 6, ଢେଙ୍କାନାଳରୁ 84, ଗଜପତିରୁ 3, ଗଞ୍ଜାମରୁ 12, ଜଗତସିଂହପୁରରୁ 89, ଯାଜପୁରରୁ 107, ଝାରସୁଗୁଡ଼ାରୁ 8, କଳାହାଣ୍ଡିରୁ 7, କନ୍ଧମାଳରୁ 16, କେନ୍ଦ୍ରାପଡ଼ାରୁ 59, କେଉଁଝରରୁ 44, ଖୋର୍ଦ୍ଧାରୁ 496, କୋରାପୁଟରୁ 7, ମାଲକାନଗିରିରୁ 12, ମୟୂରଭଞ୍ଜରୁ 57, ନବରଙ୍ଗପୁରରୁ 2, ନୟାଗଡ଼ରୁ 66, ନୂଆପଡ଼ାରୁ 9, ପୁରୀରୁ 59, ରାୟଗଡ଼ାରୁ 24, ସମ୍ବଲପୁରରୁ 34, ସୋନପୁରରୁ 6, ସୁନ୍ଦରଗଡ଼ରୁ 56 ଏବଂ ଷ୍ଟେଟ୍ ପୁଲରୁ 100 ଜଣ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,65,715 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 19,013ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 9,41,204 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେପଟେ କିନ୍ତୁ ଚିନ୍ତା ବଢାଉଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 68 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 5445କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30 ଜଣ ରହିଥିବା ବେଳେ ପୁରୀ ଜିଲ୍ଲାରୁ 11 ଜଣ, ଅନୁଗୁଳ ଜିଲ୍ଲାରୁ 8 ଜଣ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ ରହିଛନ୍ତି। କେଉଁଝର ଜିଲ୍ଲାରୁ 6 ଜଣ ରହିଥିବା ବେଳେ ସୁନ୍ଦରଗଡ଼, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।